କଟକସ୍ଥିତ ସରକାରୀ ଆଇଟିଆଇ ପ୍ରତିଷ୍ଠାନରେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଯଥାକ୍ରମେ Sky Rider Electric Private Limited ଏବଂ Automobile Doctor India Private Limited ଦ୍ୱାରା ପ୍ରତିଷ୍ଠିତ ଇ ମୋବିଲିଟି ଟ୍ରେନିଂ କମ୍ ସର୍ଭିସ ସେଣ୍ଟର ଏବଂ ଅଟୋଟ୍ରୋନିକ୍ସ ଟ୍ରେନିଂ ସେଣ୍ଟର ଉଦ୍ଘାଟନୀ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନିଖିଲ ପାୱନ କଲ୍ୟାଣ, IAS, CMC commissioner ଉଭୟ ଲ୍ୟାବ୍ ଉଦ୍ଘାଟନ କରିଥିଲେ। ସ୍କାଏ ରାଇଡର ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ ଶ୍ରୀ ନିହାର କୁମାର ପଣ୍ଡା କହିଛନ୍ତି ଯେ ଏହା ତିନି ଚକିଆ ଏବଂ ଚାରି ଚକିଆ ବୈଦ୍ୟୁତିକ ଯାନ ଉତ୍ପାଦନରେ ନିୟୋଜିତ କରାଯିବ ଏବଂ ଅନ୍ୟପକ୍ଷରେ ଅଟୋମୋବାଇଲ ଡାକ୍ତର ଇଣ୍ଡିଆ ସହିତ ଯୋଗାଯୋଗ କରିବା ସହ ଉନ୍ନତ ଅଟୋଟ୍ରୋନିକ୍ସ ତାଲିମର ପ୍ରତିଷ୍ଠାନକୁ ନବୀକରଣ ଏବଂ ଆଲାଇନ୍ କରିବା ଆମର ମୂଳ ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମରେ Automobile Doctor India Private Limited MD Shri Salman ଖୁର୍ସିଦଙ୍କ ସହ ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।